ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଏବେ ଆଜି ହେଉଛି ବୁଧବାର ଆଉ ସକାଳୁ ହେଉଛି ଉପମା ଆଉ ମଟର ତରକାରୀ। ଆଉ ଦ୍ୱିପହର ଟାଇମ୍ରେ ମୁଁ ରୋଷେଇ କରିଦେଇଛି ଭାତ। ଇଏ ନେଇଯିବେ ଭାତ, ମଟର ତରକାରୀ ନେଇଯିବେ। ଆଉ ସେଠି ରୋଷେଇଆକୁ କହିବେ ଅଣ୍ଡା ଆମଲେଟ୍ କରିଦେବା ପାଇଁକି, ସେ ସେଠି କରିଦେଲେ ସେ ତାଙ୍କର ଖାଇବେ। ଆଉ ଏବେ ଉପମା କରିଦେବି। ଆଉ ଏ ବାପ ଝିଅ ଶୋଇଛନ୍ତି, ଉଠିବାକୁ ନାହାନ୍ତି। ଆଉ ଏଠି ତ ଆଇଁଷ ଫାଇଁଷ ହେବନି, ସେ ସେଠି ଯାଇକି କହିଦେଲେ ସେ କରିଦେବ। ଏଟା ହେଲା ଉପମା ତରକାରୀ, ମଟର ତରକାରୀ ଦେଇଦେଇଛି, ଏ ତାଙ୍କର ଖାଇବେ। ବାହାରେ ବସିଛନ୍ତି। ମୁଁ ଉପମା ତରକାରୀ ଆଣିଛି ଖାଇବି ବୋଲି, ଇଏ ତାଙ୍କର ଟିଫିନ୍ ସଜାଡ଼ୁଛନ୍ତି। ଭାତ ତରକାରୀ। ସକାଳୁ ସକାଳୁ ଆମ ରୋଷେଇ ସରିଗଲେ ଆଉ କିଛି ନାହିଁ। ମୁଁ ଦ୍ୱିପହରେ ଭାତ ମଟର ତରକାରୀ ହେରିକା ଖାଇଦେବି ଆଉ। ଇସୁ କ'ଣ କରୁଛୁ? ଇସୁ ଉଠିକି ବ୍ରସ୍ କରୁଛି। ଭଲରେ କର, ଏମିତି କରିକି, ଏମିତି କରିକି ବସ। ସୁନା ଝିଅ, ତାକୁ ଏବେ ଖୁଆଇଦେବି। ଖା ଦ ବସ। ଏବେ ଛାତ ଉପରକୁ ମା ଝିଅ ପଳେଇ ଆସିଛୁ। ଟିକେ ବର୍ଷା ହେଉଛି, ଓଦା ହେବାକୁ ପଳେଇ ଆସିଲୁ। ଦେହରେ ଘିମିରି ହେଇଯାଇଛି ଆଉ ବର୍ଷା ହେଉଛି। ଝିଅ କହିଲା, ମାମା ଚାଲ ଉପରକୁ। ଘରେ ବସି ବସି ବୋର୍ ଲାଗୁଛି। ଆଉ ଏଠି ହେଇଗଲାଣି ଟିକେ ସାଙ୍ଗସାଥି ସମସ୍ତେ ଡାକୁଛନ୍ତି ଯେ ଘରକୁ ଏ ଆସନା। ଯିବାକୁ ଟିକେ ଅବାଗିଆ ଲାଗୁଛି, ଦେଖିବା ଯିବା କେତେବେଳେ। ଇସୁ କଥାବାର୍ତ୍ତା ହେଉଛୁ ସନ୍ଧ୍ୟା ଟାଇମ୍ରେ, ଭିଡ଼ିଓ କରିପାରୁନି। ଫାଷ୍ଟ ଫାଷ୍ଟ ଟିକେ ଅବାଗିଆ ଲାଗୁଛି ସେମାନଙ୍କ ଆଗେ ଭିଡ଼ିଓ କରିବା ପାଇଁକି। ଜାଣିଛନ୍ତି ସମସ୍ତେ କରେ ବୋଲିକି, କରିନି, କରିବା ଆଉ। ସମସ୍ତଙ୍କୁ ଦେଖେଇନି, ଦେଖେଇବି। ଇସୁ କ'ଣ କରୁଛୁ କି? ଭାଇ ସାଇକେଲରେ। ହଉ ଖେଳ। ଏ ପଡ଼ିବୁ ମା, ଚା ଘରକୁ ଯିବା ଧନ। ଏମିତିଆ ପାଗ ଦେଇଛି, ଥଣ୍ଡା ପାଗ ଯେ ନିଦ ଲାଗିଲାଣି। ଏଇ ଦୁଷ୍ଟଟା। ସକାଳେ ତ ଆମ ପାଇଁ ଭାତ ମଟର ତରକାରୀ ହେଇଥିଲା। ଏଠି ଝିଅର ଡାଲି ବସେଇଛି ଆଉ ମୋ ପାଇଁ ଟିକେ ବାଦାମ ଭାଜୁଛି ଖାଇବି ବୋଲି। ବର୍ଷା ହେଉଛି, ମୁଁ କହିଲି କ'ଣ ଖାଇବି, ଆଉ ମୁଁ କହିଲି ଯାଏ ବାଦାମ ଦୁଇଟା ଅଛି, ତାକୁ ଟିକେ ଭାଜିଦେବା, ଖାଇବା। ଏଇଟା ବା ଖଟା ଖାଉନୁ। ଇସୁ ଟିକେ ଖଟା ପାଟିରେ ମାରିଦେଲା। ମୁଁ ଆଣିଛି ଝିଅ ପାଇଁ ଯେଉଁ ଡାଲି କରିଥିଲି, ଡାଲି ଟିକେ ନେଇଯାଇଛି ଆଉ ମଟର ତରକାରୀ, ଭାତ, ଖଟା। ଆଉ ଏଠି ଝିଅ ଖାଇସାରିଲାଣି ଭାତ ଡାଲି। ମା ତୁ ଖାଇଛୁ ଟି ଭାତ ଡାଲି? ମାମା ଖୁଆଇଦେଲା ଟି ନା? ପାଣି ଦେଖ, ତୁ ଖାଇଛୁ ଏନା ପାଣି ଗୁଡ଼ା ପିଇନା ଇସୁ। ହେଇ ସେତିକି ସେତିକି ପାଣି ଏତେ ପିଉଛି, ପେଟ ଫୁଲ ହେଇଯିବ ବେଶୀ ପାଣି ପିଇନା। ଆଉ ଟିକେ ଯାଉ ପାଣି ପିଇବୁ, ଖାଇକି ତ ପିଇଛୁ। ମା ମଟର ଦେବି ଖାଇବ? ମଟର ଦଉନୁ, ପୋଛିଦେବି ଏମିତି ନେ। ଚୋପା ଛଡ଼େଇ ଦେବି ର। ଖା। ଚୋପାଟା, ଚୋପା ତଣ୍ଟିରେ ଲାଗିବନି? ଚୋପା ମୁଁ କାଢ଼ିଲି, ତୁ କାହିଁ କାନ୍ଦୁଛୁ? ଆଉ ଚୋପା ସହ ଖାଇବୁ? ଅନ୍ୟ ଖା, ରାଗ ଲାଗେ। ଆଉ ଖା, ଦେ ମୁଁ ପୋଛିଦେବି। କ'ଣ ହେଲା? ଏକ ତଳୁ ଗୋଟେ ଖାନା ଆଉ। ସେ ପାଣିରେ ବୁଡ଼େଇ ଦେଲୁ। ଆଉ ଯା ବସିକି ଖା, ଚାଲ। ମୁଁ ଆଉ ପଛରେ ଆଉ ପାଣି ଆଣିକି ପିଇବି, ଯା। ହଉ, ମୁଁ ଯାଉଛି, ଏବେ ଖାଇଦିଏ। ଏବେ ଟାଇମ୍ ହେଇଗଲାଣି 6ଟା। ମୋ ଝିଅ ଶୋଇକି ଉଠିଲା। ଝିଅକୁ କରିକି ଦେଇଛି ଅଟା ଚକୁଳି, ସସ୍ ଟିକେ, ସେ ଖାଇଦେବ। ସବୁ ଖାଇପାରିବନି, ଦେଇଛି ଆଉ ଦେଖିବା କ'ଣ କରୁଛି। ପତଳା ପତଳା ଝିଅଟା। ଏଇଟା ସସ୍ରେ ଲଗା ହେଲା। ଇସୁ, ଇସୁ, ମୁଁ ଆଖି ବନ୍ଦ କରୁଛି, ଦେଖିବା କିଏ ଖାଇବ ମୋ ପାଟିରୁ। କିରେ, କିଏ ଖାଇବ? ଆରେ, କିଏ ନେଇଗଲା ମୋ ହାତରୁ? କିଏ ଖାଇଦେଲା? ବାଘ। ବାଘ, ମୁଁ ଆଖି ବନ୍ଦ କରିଥିଲି, ତୁ କାହିଁ ଖାଇଦେଲୁ? ପୁଅ ଖାଇଦେଲା। ଏ ହେ, ମୁଁ ଆଖିଟା ବନ୍ଦ କରିଛି, ବାଘଟା ବଦମାସଟା ଆସିକି ମୋ ଆଖି ମୋ ହାତରୁ ଖାଇଦେଇ ପଳେଇଲା। ମୁଁ ଆଖି ବନ୍ଦ କରିଛି। ବାଘ, ବାଘ, ଆଉ ଆଇଲେ ତତେ ପିଟିବି। ଆରେ, କିଏ ଖାଇଦେଲା ମୋ ହାତରୁ? କିଏ? ପୁଅ ଖାଇଲା। ମାଡ଼ ହବ ପୁଅକୁ, ପୁଅ ଗୋଟେ ଖାଇଦଉଛି। ମା, ଭଲ ଲାଗୁଛି? ପୁଅ ଭଲ ଲାଗୁଛି? ହଉ ଲୋ ମୋ ସୁନା ବେବିଟା। ବସ। ଆବା ପାଣି, ସେ ପାଣି ଆଣିନି ତୋ ପାଇଁ, ମୁଁ ଗ୍ଲାସରେ ଆଣିବି। ଏଇଟା ଥୋଇଦେ, ବୋତଲ ରଖିଦେ, ମୁଁ ଗ୍ଲାସ ଆଣିବି। ମୁଁ ଗ୍ଲାସରେ ଭଲ ପାଣି ଆଉ ଆଣିବି। ବ, ଆଖି ବନ୍ଦ କରିବି। ହଉ, ଆଖି ବନ୍ଦ କଲି। କିଏ ମୋ ହାତରୁ କିଏ ଖାଇଦେଲା? ଟାଇଗର। ଏ ଟାଇଗର, କାହିଁ ଖାଇଲୁ ମୋ ହାତରୁ? ଟାଇଗର ନା? ଆଁ? ଝାମ୍ପିକି ନେଇଗଲା। ଟାଇଗର ନା ମଙ୍କି ନେଲା ବା? କିଏ ନେବ ରେ? ସସ୍ ଲଗେଇଦେବି। କିଏ ନେଇଗଲା ମୋ ହାତରୁ? ମୁଁ କାନ୍ଦିବି ଏଇନି। କିଏ ଖାଇଦଉଛି ମୋ ହାତରୁ ଖାଲି? କିଏ ଏଇଟା? କିଏ ଖାଇଲା? ମଙ୍କି ଖାଇଦେଲା। ଆଉ କାଉକୁ ଡାକିବୁ, କାଉ ଥରେ ଖାଇବ ତ ହେଲା। ଇସୁଲୁ, କାଉକୁ ଡାକିଲୁ ଦେ। କାଓ, କାଓ, ଆସି ଖାଇଦେଲୁ। କାଓ କିଏ ଏ ମୋ ହାତରୁ କିଏ ନେଇକି ଖାଇଲା? କାଉ ଖାଇଛି ଟି? ମାଡ଼ ହବ। ଇସୁ ଜମା କିଛି ଖାଇନି, ସବୁ କାଓ, ମଙ୍କି ଆଉ ଟାଇଗର ଖାଇଦେଲେ, ତୁ କିଛି ଖାଇନୁ। ଏହେ, ଆଁ, ପୁଅ ଖାଇଛି। ଆଉ ଟାଇଗର, ମଙ୍କି, କାଉ ଏମାନେ ସବୁ ଖାଇଦେଲେ, ମୋ ଇସୁ କିଛି ଖାଇନି। ଆଉ ଏଇଟା କିଏ ଖାଇବ? ହଁ, କହୁଛି ରହ ଟିକେ ପାଣି ପିଇଦିଏ। ହଁ, ସେତିକି ସେତିକି, ପେଟ ଫୁଲ ହେଇଯିବ, ଖାଇପାରିବୁନି। ଆଉ ଆଖି ବନ୍ଦ କରିଛି। ଏଇଟା ବାବା ଖାଇଦେଲା ରେ। ବାବା, ବାବା, ବାବା ଖାଇଦେଲା। ସୁନା ଝିଅଟା ବା ମୋର ଏଇଟା। ହଉ, ଯାଏ ତାକୁ ଏମିତି ବାରେଇ ବୁରେଇ ଖୁଆଏ। ଏବେ ସନ୍ଧ୍ୟା ଟାଇମ୍ରେ ଟିକେ ଚୁଡ଼ା ଭାଜୁଛି। ଆଉ ଅଫିସରୁ ଆସିବା ଟାଇମ୍ ହେଇଗଲା। ମୋତେ କହିଲେ ଟିକେ ଚୁଡ଼ା ଭାଜିକି ରଖିଦେବୁ, ଟିକେ ଖାଇବି ଗଲେ। ମୁଁ କହିଲି ହଉ। ଏଇ ଚୁଡ଼ା ଦେହରେ ପିଆଜ, ଜିରା ଫିରା ପକେଇକି ଟିକେ ଭାଜିଦେଲେ ସେ ମିକ୍ସଚର୍ ପକେଇକି ଖାଇବେ। ଚୁଡ଼ା ଭଜା ରେଡ଼ି, ଖାଇବେ ସେ ତାଙ୍କର। ଝିଅ ଖାଉଛି କ'ଣ? ହଁ ଟି, ଆଜି ଟିକେ ଡେରି ହେଇଗଲା। ଆଁ?
ଗାଡ଼ି ନଥିଲା ତ।
ଗାଡ଼ି ନଥିଲା।
ଗାଡ଼ି କଣ?
ସାଇଡ୍ ପଳେଇଥିଲା ଆଉ।
ସାଇଡ୍ ଯୋଉ ଗାଡ଼ି ଆସିବା କଥା, 6ଟାରେ ଆସିବ କହିଲେ ତ ଫୋନ କଲା ବେଳକୁ ଲେଟ୍ ହବ।
ହଁ।
ତାପରେ ଏଠୁ ଆଉ ଗୋଟେ ଗାଡ଼ି ମଗା ହେଲା।
କ'ଣ କିରେ, ଏମିତି କାହିଁ ଖାଉଛୁ? ରାଗ କାହିଁକି? ପାଣି ଦିଆହବନି ତତେ ଏଇନା, କେଇଟା ପାଣି ପିଇଛୁ।
ଆଉ ଗୋଟେ ଗାଡ଼ି ମଗେଇଥିଲି ଏଥର ଆଇଲୁ।
ହୁଁ।
କ'ଣ କହିଲୁ issue? Happy birthday to you. ଆଜି ଇସୁ ତୋ ପାଇଁ ପାପା କ'ଣ ବନେଇଛନ୍ତି? ଇଆଡ଼େ କି ଅନେଇ କହ, ମତେ ଅନା। କ'ଣ ବନେଇଛନ୍ତି ବାପା? ଇସୁର ହାପି ବାର୍ଥଡେର ଏଇଟା କୋଉଟା ଗୋଲୁ ଗେଟ୍ ବନେଇଛ, କୋଉଟା କୁହ?
ଗେଟ୍, ବେଲୁନ ଗେଟ୍।
ଏଇଟା ହଉଛି ଏଇଟା ହଉଛି ବେଲୁନ ଗେଟ୍।
ଟେବୁଲ, ଏଇଟା ହଉଛି କେକ୍।
ତାପରେ ଏଇଟା ହଉଛି କେକ୍, ହାପି ବାର୍ଥଡେ କେକ୍। ଆଉ ଇସୁ, ତୋର ଛୁରୀ କାଇଁ? ଛୁରୀ କାଇଁ? ତୁ କୋଉଥିରେ ହାପି ବାର୍ଥଡେ କରିବୁ? କୋଉଥିରେ? ଏଇଟା ଚୁଲିଟା, ଗୁଗୁଲିଟା, ପରମ ସୁନ୍ଦରୀଟା। ହାତ କାଟି ହେଇଯିବ ଛୁରୀରେ ଗଲେ ନା? ହଁ ଲୋ, ହଁ। ହଁ। ଏଇଟା କ'ଣ ବା, ମଣବତୀ ଲାଗୁଛି ନା କ'ଣ କେକ୍ ଉପରେ?
କ୍ୟାଣ୍ଡେଲ, କ୍ୟାଣ୍ଡେଲ ଗଳି ପଡୁଛି।
ଏତେ ମୋଟା ମୋଟା କ୍ୟାଣ୍ଡେଲ।
ଆଉ
ଅନେଇ। ବାବା ନା ତୁ ମାମା?
ମାମା। ମୁଁ ହେଲି ବେବି, ଇସୁ ବେବି।
ଇସୁ, ଏ ଇସୁ, ଇସୁ ବେବି କି କେମିତି ବାପାଲୋ, ବେବି କି ଗେଲ କରୁଛୁ ବୋପାଲୋ। ମା, ଇଏ ତ ବେବି। ହେଁ ହେଁ।
ଗେଲ କରିଦେଲୁ ବେବି କି।
ବେବି କି ଗେଲ କରୁନୁ ତୋ ବେବି ଟି।
ଏ ମାମା, ମତେ ଗେଲ କରୁନ ମାମା, ମତେ ମୁଁ ଶୋଇବି, ଗେଲ କରିଦବ, ଗେଲ କରିଦବ ଟିକେ।
ଏ ବୋପାଲୋ, ବେବି ଲୋ ବେବି। ଇସୁ, ଆଉ ଟିକେ ତୋ ବେବି କି କିସୁ କରିଦେଲୁ। ବେବି କାନ୍ଦୁଛି, ବେବି କାନ୍ଦିଲା। ଇସୁ, ବେବି କାନ୍ଦୁଛି, କିସି କରିଦେ।
ମାମା, କିସି କରିଦିଅ।
ଏ ବୋପା ମା, କାନ୍ଦିଲା ଲୋ ଝିଅ।
ମାମା, ଗେଲ କରୁନ ମାମା।
ନହେଲେ ମୁଁ ଯାଉଛି, ଉଠ ଉଠ।
Thank you Mama.
Golu, ଝିଅ ପାଇଁ ଶୋଇପଡ଼। ଗୋଲୁ, ଝିଅ ପାଇଁ ତମେ କେତେ ଖୁସି? ଆଁ, କ'ଣ ମାମ?
ମୋ ମାମା ତ ଏଟା, ମୋ ଝିଅ ନୁହଁ, ମୋ ମାମା।
ଆଁ?
ଏଟା ମୋ ମାମା ବା।
ଝିଅ ପାଇଁ କେତେ ଖୁସି କହୁନା?
କେତେ ଖୁସି କଣ କହିହବ ସେମିତି?
ଆଉ
ନାଇଁ ଲୋ ମା।
ତମକୁ କ'ଣ ଦରକାର ଥିଲା ସବୁବେଳେ?
ମୋର ତ ଝିଅ ଦରକାର ଫାଷ୍ଟ।
କ'ଣ?
ଝିଅ ବା। ପୁଅ ହେଇଥିଲେ ତ ତାକୁ ଗେଲ କରିଥାନ୍ତୁ।
ଆଁ?
ପୁଅ ହେଇଥିଲେ ମାଡ଼ ଖାଇଥାନ୍ତୁ। ଝିଅ ବୋଲି ଖାଲି ଗେଲ କରିକି ରଖିଛି। ପୁଅ ହେଇଥିଲେ ଖୁନ୍ଦା ଖାଇଥାନ୍ତୁ।
ମୋ ଗୋଲୁ ଅଫିସରୁ ଆସୁ ଆସୁ ଝିଅ ନେଇକି ପାଣି ଦେଇ ଦଉଛି।
ପୋକ ଖାଇ ଆସିବ ମାଟି।
ଏଇଠି ମୁଁ ଏବେ ପରାପରି କରୁଛି ଶୋଇବା ପାଇଁ। ଆଉ ରାତିରେ ଏମିତି ହେବ ବୋଲି ହଠାତ୍ କିନା ଆମେ ଜାଣିନଥିଲୁ। କ'ଣ ହେଲା ମୁଁ କହିଦେଉଛି। ଆଉ ଏଇଟା ତ ମୁଁ ପଛରେ ଏଡ଼ିଟିଂ କରିକି ଭଏସ୍ ଓଭର୍ ଦେଉଛି। ଆମେ ପରାପରି ମୁଁ କଲି ଶୋଇବା ପାଇଁ। ଝିଅ ଭିଡ଼ିଓରେ ଆପଣମାନେ ଦେଖିଲେ ଦିନସାରା କେତେ ଖେଳିଲା ଆଉ କେତେ କ'ଣ କଲା। ତା ଦେହ କିଛି ବି ଖରାପ ନଥିଲା ଆଉ ବହୁତ ଭଲ ଥିଲା। କ'ଣ ହେଲା ହଠାତ୍ କିନା ପରାପରି ହେଲା, ଶୋଇଲା। ଠିକ୍ ରାତି 12ଟା ବେଳକୁ କହିଲା, ମାମା ଆଉ ମୋତେ ବାନ୍ତି ଜୋରରେ ଦେଖାଉଛି। ମୁଁ କହିଲି ସେମିତି କହୁଛି। ମୁଁ କହିଲି ବାନ୍ତି କରିବୁ ନା? ହଁ ମାମା, ମୋତେ ବାନ୍ତି ଦେଖାଉଛି। ସେଇଠୁ ମୁଁ ତାକୁ ତଳକୁ ଯେମିତି ଆଣିଲି, ମୁଁ କହିଲି ହଉ ମା, ତଳକୁ ଚାଲେ। ଆଉ ତଳକୁ ଯେମିତି ନେଇଛି, ଭକ୍ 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 କରିକି ବାପାରେ ଏତେ ବାନ୍ତି, ଏତେ ଜୋରେ କାନ୍ଦିଲା ମୋ ଛୁଆ, ଏତେ ବାନ୍ତି କଲା। ତାପରେ କହୁଛି ମୁଁ ପଖାଳ ଖାଇବି। ଆଉ ବାନ୍ତି ହେଇଗଲା ଜୋରେ। ତାପରେ କ'ଣ କହିବି ଆଉ, ମାନେ ଛୁଆଟା ଆସିଲା ପରଠୁ ଏତେ ଦେହ ଖରାପ କେଉଁଦିନ ହେଇନଥିଲା। ଆଉ ବାନ୍ତି ହେଇଗଲା, କହୁଛି ମୁଁ ପଖାଳ ଖାଇବି ଆଉ ମୋତେ ଗାଧେଇ ଦିଅ। ମାନେ ବାନ୍ତି ହେଇକି ଏତେ ଜୋର ତାକୁ ଗରମ ଲାଗୁଥିଲା। ତାର କ'ଣ କଲା ନା, ସାର୍ଟ ପ୍ୟାଣ୍ଟ ସବୁ ବାନ୍ତି ହେଇଯାଇଥିଲା, ଏଗୁଡ଼ା ସବୁ କଢ଼ା ହେଇଗଲା ହଗିସ୍ ହେରିକା। ଏଠି ତାକୁ କୁଲର୍ ଆଗରେ ତା ଦେହ ହେରିକା ଟିକେ ପୋଛାପୋଛି କରିକି ଇଏ ତାକୁ ଧରିକି ବଇଛନ୍ତି। କେତେ କାନ୍ଦିଲା, ମାନେ ତା ବାପା ପାଖରୁ ଜମା ଆସୁନଥାଏ। ତାପରେ କେତେ କଷ୍ଟରେ ଅଧଘଣ୍ଟେ ଘଣ୍ଟେ କାଳ ଇଏ ତା ମୁଣ୍ଡକୁ ଏମିତି ଆଉଁସି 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 ତାକୁ ଝିଅ ଯାଇକି କେତେବେଳକୁ ଯାଇକିନା ଶୋଇଲା। ଆଉ ଛୁଆଟା ଦେହ କ'ଣ ହେଲା, କ'ଣ ଗୋଟେ ଡାଇଜେଷ୍ଟ କରିପାରିଲା, ମାନେ ହଜମ ହେଇପାରିଲାନି କି ଗ୍ୟାସ୍ ହେରିକା ହେଇଗଲା। ସେଥିପାଇଁ କି ଖେଳା ବୁଲା ବହୁତ କମ୍ କରୁଛି, ହଜମ ହେରିକା ହେଇପାରିଲାନି, କ'ଣ ଗୋଟେ ହେଇଛି। ଆଉ କି କ'ଣ ଗୋଟେ ପାଟିରେ ହାତ ଫାତ ପଶେଇଛି, କ'ଣ ଖାଇବା କହୁଥିଲା ରାତିରେ, ମାମା ମୁଁ ଖାଇବିନି ଖାଇବିନି, ଅସୁଖି ହେଉଥିଲା। ଆଉ ମୁଁ ତାକୁ ଖାଇବାକୁ ଦେଲି, ସେଥିପାଇଁ କି କ'ଣ ତାର ଇଚ୍ଛା ନଥିଲା। ମୁଁ କହିଲି କ'ଣ ଏତିକି ଟିକେ ଖାଇବ ବୋଲି ଛୁଆ, ସେଥିପାଇଁ ବାନ୍ତି ହେଇଗଲା। ତାପରେ ବାନ୍ତି ମେଡ଼ିସିନ ମୁଁ ତାକୁ ଦେଇଦେଇଛି। ଏମିତି ଇଏ ତାକୁ ଆଉଁସି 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 ସେ ତାକୁ ଶୁଆଇ ଦେବେ। ଆଉ ଶୋଇପଡ଼। ମାଲୋ, କି ବାନ୍ତି ଝିଅ, ଘର ସାରା ପୁରା ଏଗୁଡ଼ା ପୁରା ବାନ୍ତି କରିକି ପୁରା ବୁଡ଼େଇ ଦେଲା ସିଏ। କହିଲା ମାମା ବାନ୍ତି କରିବି ବୋଲି କହିକି ଘର ସାରା ପୁରା ବାନ୍ତି କରିକି ଉଡ଼େଇଲା ରାତି 12ଟାରେ ଠିକ୍। ଆମ ମନ ବହୁତ ଖରାପ, ଜାଣିଥିବେ ଛୁଆର ଦେହ ଖରାପ ହେଲେ ବାପା ମାଆଙ୍କ ଉପରେ କ'ଣ ମାନେ କେମିତି ଲାଗେ। ଆଉ ମୋ ଝିଅ ହଠାତ୍ କିନା ଏତେ ବାନ୍ତି କଲା। ଆଉ ଇଏ ଦେଖନ୍ତୁ, ଇଏ ଧରି ଧରି ଆଙ୍କୁ ବି ନିଦ ଲାଗିଲାଣି। ଗୋଟେ ଘଣ୍ଟା ପାଖାପାଖି ଲାଗିଲା ତାକୁ ଶୁଆଇବା ପାଇଁ। ଆଉ ଏବେ ଝିଅ ଶୋଇ ପଡ଼ିଲା, ଆମେ ଯାଇକି ଶୋଇବୁ। ରାତି ସାରା ଆମେ ସୋଇନୁ, ତାକୁ ଜଗିଥାଉ ଖାଲି।